ଆଜି ଆମେ ଶନି ଶିଙ୍ଗନାପୁର ଯାଉଛୁ। ସେଠି ଶନି ମହାପ୍ରଭୁଙ୍କୁ ଦର୍ଶନ କରିବା। ଆପଣମାନେ ମଧ୍ୟ ଆସନ୍ତୁ, ଦର୍ଶନ କରିବେ ଆଉ ତାଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ନେବେ।
ଗୁଡ୍ ମର୍ଣ୍ଣିଂ, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ନୂଆ ଭିଡ଼ିଓକୁ। ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନ ତ ଆମେ ପହଞ୍ଚିଲୁ ଏଠି ଶିରିଡ଼ିରେ, ତାପରେ ଥକି ଯାଇଥିଲୁ। ସେଇ ଶିରିଡ଼ିରେ ହିଁ ଯାହା ବୁଲାବୁଲି କଲୁ, ସନ୍ଧ୍ୟାବେଳେ ମାର୍କେଟ ଗଲୁ, ଦିନବେଳେ ଶିରିଡ଼ି ବାବାଙ୍କୁ ଦର୍ଶନ ମଧ୍ୟ କଲୁ। ଏବେ ସକାଳେ ଆମେ ସବୁ ରେଡ଼ି ହେଇଗଲୁଣି, ତାପରେ ବାହାରୁଛୁ ଶନିଶ୍ଚର ମନ୍ଦିର ଯିବୁ, ଯାଇକି ଦର୍ଶନ କରି ଆସିବୁ। ଆପଣମାନେ ବି ଚାଲନ୍ତୁ ଆମ ସହିତ, ଦେଖି ଆସିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ।
ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ତାପରେ ବସିକି ଟିକେ କଥାବାର୍ତ୍ତା ହେଉଛୁ, କାହିଁକିନା ଆମ ସାର୍ମାନେ ସେମାନେ ଟିକେ ଲେଟ୍ କରୁଛନ୍ତି ବାହାରିବା ପାଇଁ। ତ ଆମେ କ'ଣ କରିବୁ, ରେଡ଼ି ତ ହେଇଯାଇଛୁ, ଏବେ ବସିକି ଟିକେ କଥା ହେଉଛୁ।
ହଁ, ନା ମୁଁ ବି ସେମିତି କରେ। ନଥିଲେ ମୁଁ ପୁରା ଖାଇବା ରେଡି କରି ଦେଇକରି ଘରୁ ବାହାରେ।
ତାହେଲେ ଆଜି ଶନୀଶ୍ୱର ମନ୍ଦିର ଯିବା ଆଉ ଶନି ଦେବତାଙ୍କୁ ଟିକେ ଦେଖା କରିବା।
ହୁଁ ହୁଁ ସେଠି ଆହୁରି ତିନି ଜାଗା ନା ଚାରି ଜାଗା କହୁଥିଲେ, କୋଉ କୋଉ ଜାଗା କେଜାଣି, ସାର୍ ମାନେ କହିପାରିବେ କେଜାଣି ନା,
ହଁ,
ହଁ, କି ଶିବ ମନ୍ଦିର ଅଛି ସବୁ ଦେଖିବା।
ସେମାନେ ତାଙ୍କୁ ଡିସାଇଡ଼୍ କରିଛନ୍ତି। ହଁ।
ଶିରିଡି ଆସିଲେ ପୁରା ସେଠକୁ ଯାଆନ୍ତି।
ହୁଁ।
ହୁଁ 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 ଶନିଶ୍ଚର ମନ୍ଦିର ନିହାତି ଯାଆନ୍ତି କୁହନ୍ତି।
ସେଠକୁ ନଗଲେ
ଶିରିଡି ଆସିଲେ ଶନୀଶ୍ୱର ମନ୍ଦିର ଯିବେ।
ହଁ, ତାପରେ ଏତେ ଦୂରରୁ ଆସିଛେ ମାନେ ତ ନିହାତି ଆମେ ଦେଖିକି ଯିବା, ପାଖ ପାଖ ସବୁ ଯେତେ ଅଛି।
ଆଉ
ହୁଁ, ଆମେ କି ଆଉ ଆସିପାରିବା?
ଆଉ କିଏ ଆସିପାରିବା।
ଖାଲି ମୋ ପୁଅ ଯାହା ଘରେ ରହିଛି, ସେ ଡାଇରୀ କହିଛି ଆଉ ଗୋଟେ କଣ କହିଛି, ସେଇଆ ଟିକେ ନାଇଁ ନେଇକି
କି ଜାଗାଟା?
ସେଇଠି
କିଛି ସାମାନ ଲିଷ୍ଟ କରୁଛନ୍ତି
ଓହୋ ହୋ ହୋ।
ଡାଇରୀ ଆଉ
ଡାଇରୀ।
ହୁଁ ହୁଁ ହୁଁ
ସେମାନେ ବି ବାବାଙ୍କର ଭକ୍ତ ନା, ସେମାନେ ତ ଆଗରୁ ଆସିଥିଲେ।
ହୁଁ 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 ହୁଁ
ମୋ ପୁଅକୁ ନେଇକି ଆସିଥିଲେ ଆଗରୁ।
ହୁଁ ହୁଁ
କୋଉଠି?
ଏଇଠି ଶିରିଡି।
ଶିରିଡି?
ହଁ।
ଏଇ ଛୁଆଙ୍କୁ?
ହଁ।
ହୁଁ ହୁଁ।
ସେ କହିଲି ପରା, ଜନ୍ମରୁ ତାଙ୍କ ଘରେ 12 ଦିନଠୁ ନା, ଏଇ 2 ବର୍ଷ 1.5 ବର୍ଷ ହେଇଥିଲା ତାକୁ ନେଇକି ଆସିଥିଲେ।
ଶିରିଡି।
ଓହୋ।
ସେ ଯୁଆଡେ ଯାଆନ୍ତି ତାଙ୍କ ବାପ ଘରକୁ ଗଲେ ବି ଏଇଟା ବି।
ହଉ, ଯିବା ବାହାରିବା ଆଉ।
ଏବେ ସକାଳ 7:30 ହେଇଛି। ଆମେ ଟିକେ ଶୀଘ୍ର ବାହାରିବା କଥା, କିନ୍ତୁ ସାର୍ମାନେ ଟିକେ ଲେଟ୍ କଲେ, ତେଣୁ ଟିକେ ଡେରି ହେଇଗଲା। ଏବେ ଆମେ ଗାଡ଼ିରେ ବସୁଛୁ।
ସେଇ ସମାନ ଜିନିଷ।
ହୁଁ, ନାଇଁ, ପରିବା ତ ସେମ୍, କିନ୍ତୁ ରେଟ୍ ର ଥିବ।
ସବୁଠୁ ବେଶୀ ମେଥି ଶାଗ ନାଇଁ କି?
ହଁ, ଯାହା ହଉ ନ ହଉ, ଚାଷ ଦେଖି ଦେଖି ମନ ଖୁସି ନାଇଁ କି? ହେଁ।
ହୁଁ। ଚାଷ ବଢିଆ ନା,
ଲିଚୁ ଗଛ ଲଗାଉଛନ୍ତି।
ହଁ, କରିପାରୁନି, ସେଇପାଇଁ ଦେଖିକି ବି ଖୁସି ଲାଗୁଛି।
ଆମେ ଏଗା କରିପାରୁନୁ କେତେ ନ ଜାଣିକି।
ମୋ
ଆଉ ମନ ହୁଏ ଯେ ସେମିତି ଆମର ପରିବେଶ
ସୁବିଧା ବି ନାହିଁ ଆଉ।
ଯୋଉଟା ଚାଷ କରିବା
ଖାଲି ମସଲା ଟାକିନା ଘର ଖାଇବା।
ଏଗୁଡ଼ା ସେଇ ଇଏ କଦଳୀ ନାଇଁ ଗୋ, ପୁରା ଯୋଉ ବଡ କଦଳୀ ଗଛ ସେମିତି ନାଇଁ, ଏଗୁଡ଼ା ଛୋଟ।
ନାଇଁ, ଏଇଟା ମିଡିୟମ ବାଲା।
ଏଟା ମିଡିୟମ ଟା।
ହଁ, ହାଇବ୍ରିଡ।
ୟାର ପତ୍ରରେ ବି ଖାଇପାରିବେ, କେତେ ସୁନ୍ଦର ପତ୍ର ହେଇଛି।
ହଁ, ଦେଖ କେତେ
ଯେତିକି ଖାଇବେ।
ମୋଟା ମୋଟା ପତ୍ର।
ଛୋଟ ଛୋଟ କେତେ କରିଛନ୍ତି ଗୋ।
ଆଉ ସେ ବାଗାନ ଟା ପୁରା
ଏଇଠୁ ବି ଖାଇବେ।
ହୁଁ
କେତେ ଉପର ହେଇଛି ଆକାଶ ଦେଖ।
ହୁଁ।
ଗଛ କେତେ ହୃଷ୍ଟ ପୁଷ୍ଟ ହେଇଛି।
ବାବାରେ,
ଏଟା ପାଣି ଅଛି, କୂଅ ଅଛି, ଏଟା ଟାଙ୍କି ବି ପକେଇବା।
ଆସିଲା ବେଳକୁ ଛିଡା ହବ। ଏଠି ରାସ୍ତାରେ ଗୋଟେ ଏଠି ରେଷ୍ଟୁରାଣ୍ଟ, ଏଠି ଆମେ ଓହ୍ଲେଇଲୁ ଟିଫିନ କରିବା ପାଇଁ। କିଛି ଏଠି ଟିଫିନ କରିଦେବେ, ତାପରେ ଆମେ ଶନି ମନ୍ଦିରରେ ପୂଜା ସାରିଲା ପରେ ଆମେ ଯେଉଁମାନେ ବାକି ଥିବେ ସେମାନେ ଟିଫିନ କରିନେବୁ।
ରେଷ୍ଟୁରାଣ୍ଟ କୋର୍ଟରେ
ବହୁତ ଭିଡ଼ ଏଇଠି ଦେଖନ୍ତୁ, ଟିକେ ବି ଜାଗା ଫାଙ୍କା ନାହିଁ କୌଣସିଠି। ରେଷ୍ଟୁରାଣ୍ଟ ଅଛି ଏଠି। ଦେଖନ୍ତୁ ଚାଷ ହେଇଛି କେମିତି, ମକା ଚାଷ, କେତେ ଚାଷ ଏଠି,
ମକା,
ମକା, ଆଖୁ,
ନଡ଼ିଆ ଗଛ,
ବିଭିନ୍ନ ପ୍ରକାର ଚାଷ ଏଠି। ସେମିତି ଗୋଟେ ପ୍ରକାର ଚାଷ ନାହିଁ।
ଗହମ
ହଁ, ମାନେ ଗୋଟେ ଚାଷ ନାହିଁ, ନାଇଁ କି?
ନା, ଭେରାଇଟି ପ୍ରକାର।
ଚାଷ ତ ବହୁତ ଚାଷ ହଉଛି ନା। ହଁ, ଏ ମାଟିଟା ସେମିତି କେଜାଣି ସବୁ ଚାଷ ପାଇଁ ଠିକ।
ମାଟିଟା ଉର୍ବରିଆ ମାଟିଟା, କଳା ମାଟି, ଉର୍ବରିଆ ମାଟି।
ହଁ, ଏଇଟା କେତେ ଚାଷ, ସେଇଥିପାଇଁ ସବୁ ରେଟ୍ କମ୍ ଏଠି।
ସବୁ ଜାଗାରେ ବୋରିଂ।
ଏଇଠୁ ଯାଉଛି ବାହାରକୁ କେଜାଣି, ନାଇଁ କି?
ହଁ, ସବୁ ବାହାରକୁ ଯାଉଛି ନା ଆଉ।
ହଁ, ଭଲ ଲାଗୁଛି ଦେଖିକି ବି ଖୁସି ଲାଗୁଛି ଯେ ଏତେ ଚାଷ ହେଇଛି।
ଶିରିଡ଼ିରୁ ଶନି ସିଗ୍ନାପୁର 75 କିଲୋମିଟର ହେବ। ଆମେ ପ୍ରଥମେ ଶିରିଡ଼ିରେ ସାଇବାବାଙ୍କୁ ଦର୍ଶନ କରିସାରିଲା ପରେ ତା ପରଦିନ ଆସିଛୁ ଶନି ସିଗ୍ନାପୁର ଶନି ବାବାଙ୍କୁ ଦର୍ଶନ କରିବା ପାଇଁ। ଶିରିଡ଼ିରେ ସାଇବାବାଙ୍କୁ ଦର୍ଶନ କରିସାରିଲା ପରେ କୁହାଯାଏ କି ଶନି ବାବାଙ୍କୁ ମଧ୍ୟ ଦର୍ଶନ କରାଯାଏ। ତେଣୁ ଆମେ ଗାଡ଼ି ଗୋଟେ କରି ଆସିଛୁ। ପ୍ରଥମେ ଶନି ବାବାଙ୍କୁ ଦର୍ଶନ କରିବୁ, ତାପରେ 2-3 ଜାଗା ଯିବୁ। ଯଦି ଆମେ କେବଳ ଶନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିବା, ତେବେ ଶିରିଡ଼ିରେ ସାଇବାବାଙ୍କୁ ଦର୍ଶନ କରିସାରିଲା ପରେ ସାମ୍ନାରେ ମଧ୍ୟ ଗାଡ଼ି ସବୁବେଳେ ଥାଏ, ଅଳ୍ପ ଖର୍ଚ୍ଚରେ ଆମେ ଆସି ଦର୍ଶନ କରି ଯାଇପାରିବା।
ଏଠି ସବୁ ଭୋଗ ଦୋକାନ ଅଛି ନେଇକି ଯିବା ପାଇଁ। ତାପରେ ସବୁ କିଛି ଦୋକାନ ଅଛି ଏଠି ଦେଖନ୍ତୁ। ଏଇଟା ମନ୍ଦିର ଏପଟେ।
अक्का 2 मिनट। 10 का है, 20 का है, 50 का है, 90 का है, 150 का है, 250 का है। कौन सा दो इधर?
ଏଠୁ ଆମେ ତେଲ କିଣୁଛୁ ଠାକୁରଙ୍କ ପାଇଁ, ତେଲ ଆଉ କିଛି ଭୋଗ ଜିନିଷ ନେଇକି ଯିବୁ। ଭିତରକୁ ଆମେ ଯାଉଛୁ।
ଆମେ ଯେହେତୁ ଛୁଟି ସମୟରେ ଯାଇଥିଲୁ, ତେଣୁ ବହୁତ ଭିଡ଼। ବାବାଙ୍କ ପାଖକୁ ଯାଇ ଆମେ ତେଲ ଢାଳି ପାରିନଥିଲୁ। ଏଇଠି ଯଦି ଆମେ ତେଲ ଢାଳିବା, ତାହେଲେ ଯାଇ ବାବାଙ୍କ ପାଖରେ ହିଁ ତେଲ ପଡ଼ିବ, ପାଇପ୍ ଯୋଗେ ସେମିତି କରାହେଇଛି। ଏତେ ଭିଡ଼ରେ ମଧ୍ୟ ଆମେ ସମସ୍ତେ ଶନି ମହାପ୍ରଭୁଙ୍କୁ ଦର୍ଶନ କଲୁ, ତାଙ୍କର ପୂଜା ମଧ୍ୟ କଲୁ ଆଉ ଆଶୀର୍ବାଦ ବି ନେଲୁ। ଆଉ ପାଖାପାଖି ଯାହା ବି ସବୁ ଅଛି, ଏବେ ଆମେ ଯିବୁ, ଦର୍ଶନ କରିବୁ, ତାପରେ ଫେରିବୁ।
ସେଠି ତେଲଟା ପଡୁଛି ନା, ଏଠି ସବୁ ତେଲ ଏଇଠିକି ଆସୁଛି। ଶନି ବାବାଙ୍କର ଆଶୀର୍ବାଦ ଆପଣମାନେ ମଧ୍ୟ ନେଇ ନିଅନ୍ତୁ। ଏଇଠି ଟିଣଟା ଯୋଉଠି ନେଇଯାଉ।
ଶିରିଡ଼ି ଯଦି କେବେ ଆସିବେ, ତେବେ ଶନି ସିଗ୍ନାପୁର ଆସି ଶନି ମହାପ୍ରଭୁଙ୍କୁ ନିଶ୍ଚୟ ଦର୍ଶନ କରିବେ।
ଏଇଟା ଗୌରୀ ହବନ କୁଣ୍ଡ। ଏବେ ଆମେ ଦର୍ଶନ କରିସାରି ଫେରୁଛୁ।
ଦର୍ଶନ ସରିଲା ଆଉ ସମସ୍ତେ ଆମେ ଫେରି ଆସୁଛୁ। ବହୁତ ଭିଡ଼। ଏ ହେଲା ପ୍ରସାଦ ବିକ୍ରୟ କେନ୍ଦ୍ର।
ଭୋଗ ଟିକେ ନେବା।
ଶନି ମହାପ୍ରଭୁଙ୍କୁ ଆମେ ଦର୍ଶନ କରିନେଲୁ, ତାପରେ ବାହାରକୁ ଆସିଲୁ। ଏବେ ଦେଖନ୍ତୁ, ମୁଁ ବାହାରୁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଭଲ ଲାଗୁଛି। ଆଜିର ଏଇ ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଶନି ବାବାଙ୍କ ନାଁରେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ସେୟାର ବି କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ତ ଆମେ ପୂଜା ସାରିଦେଲୁ, ଭୋକ ମଧ୍ୟ ବହୁତ ହେଉଛି। ଏବେ ପ୍ରଥମେ ଆମେ ସମସ୍ତେ ଖାଇ ନେବୁ, ତାପରେ ଅନ୍ୟ ଆଡ଼େ ଯିବୁ।
ଖାଲି ଫୋପାଟା ଧରୁଛ କିଛି ନାହିଁ।
ଏଠି ସାଧା ଦୋସା କହିଲେ ବିନା ମସଲା।